ଇନ୍ଦିପୁର ଗ୍ରାମରେ ନୃସିଂହ ମହାପ୍ରଭୁଙ୍କର ଜନ୍ମ ଉତ୍ସବ ପାଳିତ। ଓଁ ଶ୍ରୀ ଶ୍ରୀ ନୃସିଂହ ମହାପ୍ରଭୁ ନମ। ଚଳିତ ବର୍ଷ ଓଡ଼ାପଡ଼ା ବ୍ଲକ ଅନ୍ତର୍ଗତ ଇନ୍ଦିପୁର ପଞ୍ଚାୟତର ପୁରୁଣା ଇନ୍ଦିପୁର ଗ୍ରାମରେ ନୃସିଂହ ମହାପ୍ରଭୁଙ୍କର ଜନ୍ମଦିନ ଉପଲକ୍ଷେ ବୈଶାଖୀ ପୂର୍ଣ୍ଣିମାକୁ 2 ଦିନ ଧରି ଗ୍ରାମବାସୀମାନେ ମହା ଆଡ଼ମ୍ବରରେ ପାଳନ କରିଥିଲେ। ଏହି ଅବସରରେ ଗ୍ରାମବାସୀମାନେ ଶ୍ରୀ ଶ୍ରୀ ମଦନମୋହନ ମହାପ୍ରଭୁଙ୍କୁ ବିମାନରେ ଝାଞ୍ଜ, ଖୋଳ ଇତ୍ୟାଦି ବାଦ୍ୟଯନ୍ତ୍ର ବଜାଇ ଗ୍ରାମରେ ଏବଂ ଯାତ୍ରା ପଡ଼ିଆରେ ପରିକ୍ରମା କରାଇଥିଲେ। ଏହି ଅବସରରେ 2 ଦିନ ଧରି ଶ୍ରୀ ଶୁଭଲକ୍ଷ୍ମୀ ଅପେରା ଦ୍ୱାରା ପାରିବାରିକ ନାଟକ ପରିବେଷଣ କରାଯାଇଥିଲା। ଏହାକୁ ଦେଖିବା ପାଇଁ ଗ୍ରାମର ଚତୁଃପାର୍ଶ୍ୱରେ ଥିବା ପଞ୍ଚାୟତରୁ ଓ ଦୂର ଦୂରାନ୍ତରୁ ଜନଗହଳି ଲାଗିଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଗ୍ରାମ କମିଟି ତରଫରୁ ବିଶେଷ ବ୍ୟବସ୍ଥା କରାଯାଇଥିଲା। ଗାଁର ସଭାପତି ଶ୍ରୀଯୁକ୍ତ ବିଭୂତି ନାୟକ, ସମ୍ପାଦକ ଶ୍ରୀଯୁକ୍ତ ଦୁର୍ଯ୍ୟୋଧନ ଜେନା, ବରିଷ୍ଠ ମୁରବୀ ଶ୍ରୀଯୁକ୍ତ ଦାମୋଦର ନାୟକ, ଶ୍ରୀ ବୈରାଗୀ ସାହୁ, ଶ୍ରୀ ଭାସ୍କର ଚନ୍ଦ୍ର ସାହୁ, ଶ୍ରୀ ଶେଷଦେବ ସାହୁ, ଶ୍ରୀ ଫକୀରଚରଣ ସାହୁ ଇତ୍ୟାଦିଙ୍କ ସହଯୋଗ ଏହି ଯାତ୍ରା ସୁଚାରୁ ରୂପେ ଚାଲୁ କରାଯାଇଥିଲା। ଦିନ ସମୟରେ ଓଡ଼ିଶୀ କୀର୍ତ୍ତନ କରାଯାଇଥିଲା। ମହାପ୍ରଭୁଙ୍କର ଲୀଳା ଶ୍ରବଣ ମଧ୍ୟ କରାଯାଇଥିଲା। ଢେଙ୍କାନାଳ ଇନ୍ଦିପୁର ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍।
ଶେଷଦେବ ସାହୁ, ଇନ୍ଦିପୁର ଗ୍ରାମବାସୀ।
ଯାତ୍ରା ବିଷୟରେ କ'ଣ କହିବେ?
ଯାତ୍ରା ଆମର ବହୁତ ଧୁମଧାମରେ ପ୍ରତିବର୍ଷ ପାଳିତ ହୁଏ। ନୃସିଂହ ମହାପ୍ରଭୁଙ୍କ ଜନ୍ମଦିନ ଅବସରରେ ଆମର ବହୁତ ବହୁତ ଦିନ ହେଲା, ବହୁତ ବର୍ଷ ହେଲା ଏ କାର୍ଯ୍ୟକ୍ରମ ପାଳିତ ହେଉଛି। ସମସ୍ତ ଯୁବକ ଏବଂ ବୟସ୍କ ଲୋକମାନେ, ପିଲା ଛୁଆ ସମସ୍ତେ ଏନ୍ଜୟ କରନ୍ତି। ଚତୁଃପାର୍ଶ୍ୱର ଲୋକମାନେ ଆସିକିନି ଆମର ଯେଉଁ ଅପେରା ପାର୍ଟି, ଯାତ୍ରା ପାର୍ଟି ଏନ୍ଜୟ କରନ୍ତି, ଠାକୁରଙ୍କ ପ୍ରସେସନରେ ଯାଆନ୍ତି। ଏଇଟା ସବୁବେଳେ ଚାଲିଛି। ଆଜି ଆମେ ସମସ୍ତେ ସେ ନୃସିଂହ ମହାପ୍ରଭୁଙ୍କର ଯାତ୍ରାକୁ ମନ କରି ଏନ୍ଜୟ କରୁଛୁ। ଜୟ ଜଗନ୍ନାଥ।
ବିଭୂତି ଭୂଷଣ ନାୟକ, ମୁଁ ଇନ୍ଦୁପୁର ଗ୍ରାମର ସଭାପତି।
ଯାତ୍ରା ବିଷୟରେ କ'ଣ କେମିତି କହିବେ?
ଯାତ୍ରା ବିଷୟରେ, ଯାତ୍ରା ଆମର କେଉଁ ଆବାହନ କାଳରୁ ହେଇଆସୁଛି, ତାର ଏପର୍ଯ୍ୟନ୍ତ ପ୍ରମାଣ କିଏ ଦେଇପାରୁନି। ଆମର ପୂର୍ବପୁରୁଷ ବାପାମାନେ ସେ ବି କହିପାରିନାହାନ୍ତି କେଉଁ ବର୍ଷରେ ଆମର ଆରମ୍ଭ ହେଇଛି। ଏଇଟା ଆମର ଗୋଟେ ପାରମ୍ପରିକ ଗୋଟେ ଯାତ୍ରା। ଏଇ ଯାତ୍ରାର ମହତ୍ତ୍ୱ ହେଉଛି ଯେ ଆମେ ନୃସିଂହ ଜନ୍ମ ଠାକୁରଙ୍କୁ ଗୋଟେ ପାଳନ କରୁଛୁ। ନୃସିଂହ ଠାକୁରଙ୍କର ତା ଜନ୍ମଦିବସ ପାଳନ କରାହେଉଛି। ତା କେଉଁ ଆବହମାନ କାଳରୁ କିଏ ଆମେ କହିପାରୁନୁ। ଯେଉଁ ଜାକଜମକରେ ହେଉଛି ଆମର ଏ ପାଖ ପଡ଼ୋଶୀ ଯେତେ ସବୁ ଅଞ୍ଚଳ ଅଛି, ଏଇଟା ପ୍ରସିଦ୍ଧ ଯାତ୍ରା, ଗୋଟେ ପ୍ରସିଦ୍ଧ ଯାତ୍ରା।
ଠିକ୍।